ନମସ୍କାର, ଗୋ ଟିଭିକୁ ଆପଣଙ୍କୁ ସ୍ୱାଗତ। ଦୃଢ଼ ଇଚ୍ଛା ଶକ୍ତି ଥିଲେ ଉପାୟ ଆପେ ଆପେ ଆସେ। ଏହି ଶକ୍ତି ବଳରେ ଆତ୍ମନିର୍ଭର ହେଉଛନ୍ତି ମହିଳା। ସମାଜରେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି ମହିଳା। ଆଜି ଆମେ ସେହିପରି ଜଣେ ସ୍ୱାବଲମ୍ବୀ ମହିଳାଙ୍କ ବିଷୟରେ ଜାଣିବା।
କୁଟୁରୀ ମହାନ୍ତି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କଲ୍ୟାଣୀ ଗ୍ରାମର ଜଣେ ଉଚ୍ଚଶିକ୍ଷିତା ମହିଳା। ଭ୍ୟୁ ଅଭାବରୁ ଇନଷ୍ଟାଗ୍ରାମ ରିଲ୍ସ ଆଗକୁ ବଢ଼ିପାରିଲା ନାହିଁ, ହେଲେ ତାଙ୍କର କର୍ମ ତାଙ୍କ ଜୀବନରେ ବାଧା ସୃଷ୍ଟି କରିପାରି ନାହିଁ। କୁଟୁରୀ ପ୍ରଥମେ ବାପାଙ୍କ ପକେଟରୁ ଚୋରି କରି ଦୁଇ ପଇସା ରୋଜଗାର କଲେ। ଏହାପରେ ମାଆଙ୍କ ଉକୁଣି ଦେଖି କିଛି ପଇସା ସଞ୍ଚୟ କରି 5 ଟଙ୍କିଆ ରାକ୍ଷୀ ଓ 2 ଟଙ୍କିଆ ମିଠା କିଣି ନିଜ ଭାଇଙ୍କ ପାଖରୁ ରାକ୍ଷୀ ବାନ୍ଧି 100 ଟଙ୍କା ଉପହାରରେ ପାଇଥିଲେ। ତାପରେ ସିଏ ଆଉ ପଛକୁ ଫେରି ଚାହିଁ ନାହାନ୍ତି, ଆଗକୁ ବଢ଼ି ଚାଲିଛନ୍ତି। ବର୍ତ୍ତମାନ ସମୟରେ ସେ ପାଖାପାଖି 173 ଜଣ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ହୋଇପାରିଛନ୍ତି ଜଣେ ସଫଳ ଶିଳ୍ପପତି।
ମୁଁ ପାଖାପାଖି 8 ବର୍ଷ ଆଗରୁ ଏ ରାକ୍ଷୀ ବନ୍ଧନ କାର୍ଯ୍ୟକ୍ରମଟି ଆରମ୍ଭ କରିଛି। ଏବେ ପାଖାପାଖି ଓଡ଼ିଶା ସାରା ରାକ୍ଷୀ ମୁଁ ବାନ୍ଧୁଛି ଭାଇମାନଙ୍କୁ। ପାଖାପାଖି 173 ଭାଇକୁ ଏଥର ମୁଁ ରାକ୍ଷୀ ବାନ୍ଧି ସାରିଲିଣି। ଲକ୍ଷ୍ୟ ଅଛି ଏ ବର୍ଷ ମୁଁ 2 ବର୍ଷ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର କରିବା ପାଇଁ। ଆଗକୁ ଆହୁରି ମଧ୍ୟ ଭାଇକୁ ରାକ୍ଷୀ ବାନ୍ଧିବି। ଏହି କାମରେ ମୋର ବଡ଼ ଭଉଣୀ ମୋତେ ସାହାଯ୍ୟ କରିଛନ୍ତି, ରଙ୍କୁଣୀ ମହାନ୍ତି, ଏବଂ ମୋ ଶ୍ୱଶୁର ପୁଅ ଶ୍ରୀଖଣ୍ଡି ମହାନ୍ତି ମୋତେ ବହୁତ ସାଥ ଦିଅନ୍ତି ମୋ କାମରେ। ଏଥର ମୋର ବାହାରେ ଥିବା ଭାଇମାନଙ୍କୁ ଗୋଟେ ଭଲ ସୁବିଧା ମୁଁ କରିଛି ଗୁଗୁଲ୍ ପେ ଏବଂ ଫୋନ୍ପେ ମାଧ୍ୟମରେ। ଯେଉଁ ଭାଇମାନଙ୍କୁ ମୁଁ ଭର୍ଚୁଆଲି ରାକ୍ଷୀ ବାନ୍ଧୁଛି, ସେମାନେ ଏଇ ଗୁଗୁଲ୍ ପେ ଆଉ ଫୋନ୍ପେ ମାଧ୍ୟମରେ ମୋତେ ଉପହାରଟି ପଠାଇ ପାରିବେ ତାଙ୍କ ଇଚ୍ଛା ଅନୁସାରେ।
କୁଟୁରୀ ଗୋବିନ୍ଦପୁରରୁ ମିଠା, କଲ୍ୟାଣୀରୁ ରାକ୍ଷୀ, କୋଠାରୁ ଧୂପ ଆଦି କଞ୍ଚାମାଲ ଆଣି ନିଜ ଥାଳିରେ ସଜାଇ କଲ୍ୟାଣ ଗ୍ରାମ ସମେତ ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ବାଲେଶ୍ୱର, କେଉଁଝର ଭାଇମାନଙ୍କୁ ରାକ୍ଷୀ ବାନ୍ଧି ବେଶ ଲାଭବାନ ହୋଇପାରିଛନ୍ତି କୁଟୁରୀ ଅପା। ବର୍ତ୍ତମାନ ସମୟରେ ଅନଲାଇନ୍ ମାଧ୍ୟମରେ ରାକ୍ଷୀ ପାଳନର ଟ୍ରେଣ୍ଡ ବିଶେଷ ଭାବେ ବୃଦ୍ଧି ପାଇଛି। ଏହି ଟ୍ରେଣ୍ଡ ପଛରେ ନାହାନ୍ତି କୁଟୁରୀ ଅପା। ହ୍ୱାଟ୍ସଅପ୍ ଓ ଇନଷ୍ଟାଗ୍ରାମ ମାଧ୍ୟମରେ ଭିଡ଼ିଓ କଲ୍ କରି ଭାଇମାନଙ୍କୁ ଆଳତି କରି ଭର୍ଚୁଆଲ ରାକ୍ଷୀ ବାନ୍ଧି ଦେଉଛନ୍ତି କୁଟୁରୀ ଅପା। ଉପହାର ସ୍ୱରୂପ ଭାଇମାନଙ୍କ ପାଖରୁ ଫୋନ୍ପେ ଓ ଗୁଗୁଲ୍ ପେ ମାଧ୍ୟମରେ ଟଙ୍କା ପାଇ ବେଶ ଲାଭବାନ ହୋଇପାରିଛନ୍ତି କୁଟୁରୀ ଅପା। ସେପଟେ କୁଟୁରୀ ଅପାଙ୍କୁ ମିଠା, ଅରୁଆ ଚାଉଳ, ରାକ୍ଷୀ, ଧୂପ ଏବଂ ବଳିତା ଯୋଗାଇ ବେଶ ଲାଭବାନ ହୋଇଛନ୍ତି ଆଖପାଖ ଅଞ୍ଚଳର ଦୋକାନୀ।
ମୋ ନାଁ ସରୋଜ କୁମାର ନାୟକ, ଗୋବିନ୍ଦପୁରରେ ମୋ ଦୋକାନ ହେଲା। ରାକ୍ଷୀ ଷ୍ଟଲ୍ ଏଥର ମାରିଛି। ଆଉ ବେଶୀ କରି ଆମର ହେଲା କଲ୍ୟାଣୀରେ କୁଟୁରୀ ଅପା ଯେବେଠାରୁ ଆସିକି ରାକ୍ଷୀ ନେଲେଣି, ଆମ ଦାଦନ ଖଟିଆ ସବୁ ଛାଡ଼ି ଦେଇଛି। ଗୁଜୁରାଟ ଦାଦନ ଖଟୁଥିଲୁ, କିଛି ଲାଭ ନାହିଁ, 10-15 ହଜାରରେ ବହୁତ ପରିଶ୍ରମ କଷ୍ଟ ହେଉଥିଲା। ଆଉ ଫାଷ୍ଟ ଷ୍ଟାର୍ଟିଂ କରିଥିଲି, ସେ 20,000 ନେଇଥିଲେ। ନେକ୍ସଟ ବର୍ଷ ଏଇଭଳିଆ ଆସିକି 30,000 ନେଇଛନ୍ତି। ଆଗକୁ ବି ସିଏ ନେବେ। ତାଙ୍କରି ପାଇଁ ମୋ ଦୋକାନଟା ଭଲ ଚାଲିଛି, କୁଟୁରୀ ଅପା ପାଇଁ। ଆଉ କୁଟୁରୀ ଅପା ଆଗାମୀ ବର୍ଷରେ ନୂଆ ନୂଆ ରାକ୍ଷୀ ନେବେ, ଭଲ ଭଲ ଏଥର କଲେକ୍ସନ ବି ଆଣିଛୁ କୋଲକାତାରୁ। ଆଉ
ଏହି କ୍ଷୁଦ୍ର ଶିଳ୍ପରେ ସେମାନେ ରୋଜଗାର କରିବା ସହ ଆଉ ବାହାରକୁ ଦାଦନ ଖଟିବାକୁ ଯିବାକୁ ପଡ଼ୁନଥିବା କହିଛନ୍ତି ଆଖପାଖ ଅଞ୍ଚଳର ଦୋକାନୀମାନେ।
ଆଜ୍ଞା, 2 ବର୍ଷ ତଳେ ମୁଁ ଲୁହା କମ୍ପାନୀରେ କାମ କରୁଥିଲି। ସେଠି ଦେହ ଭଲ ହେଲା ନାହିଁ, ଯାହାଫଳରେ କି ମୁଁ ସେଠୁ ଛାଡ଼ିକି ଘରକୁ ପଳେଇ ଆସିଲି। ଘରକୁ ଆସିଲା ପରେ ଆମ ଛକରେ ମିଠା ଦୋକାନଟି ଖୋଲିଲି, ଯାହାକି ପ୍ରଥମେ ପ୍ରଥମେ ବେପାର କମ୍ ହୁଏ, ଅଳ୍ପ ବି ହୁଏ। ଆଉ ଯେବେଠାରୁ କୁଟୁରୀ ଅପା ମୋ ଦୋକାନରୁ ମିଠା ନେବା ଆରମ୍ଭ କଲେନି, ସେବେଠାରୁ ମୋର ବେପାର ଭଲ ବି ହେଉଛି, ଲାଭ ବି କିଛି ବାହାରୁଛି। ଏବଂ କୁଟୁରୀ ଅପା ବି ପ୍ରତିଶ୍ରୁତି ଦେଇଛନ୍ତି କି ସେ ପ୍ରତ୍ୟେକ ବର୍ଷ ମୋ ପାଖରୁ ମିଠା ନେବେ।
ନମସ୍କାର ଆଜ୍ଞା, ମୁଁ କୁଟୁରୀର ବାପା। ମୁଁ ଆଜି କୁଟୁରୀ ପାଇଁ ବହୁତ ଗର୍ବିତ, କାରଣ ମୁଁ ଭାବିନଥିଲି କି ସିଏ ଏତେ ଆଗକୁ ଯିବ ବୋଲିକି। ସିଏ ବହୁତ ଚଗିଲି ଥିଲା, ବହୁତ କଥା ମାନେ ନା ମୋର। ତା ମା ତା ଭାଇ ସାଙ୍ଗରେ ସବୁବେଳେ ଲଢ଼ାଇ ଝଡ଼ାଇ, ପାଠ ଜମା ପଢ଼େ ନା। ଭାବିନଥିଲୁ ଆମେ ସିଏ ଏତେ ବାଟ ଯିବ ବୋଲି, କିନ୍ତୁ ଆଜି ବହୁତ ଆଗେଇ ଚାଲିଛି। ପୁରା ଓଡ଼ିଶାରେ ନାମ ଅର୍ଜନ କରିଛି। ସେ ଆଗକୁ ଯାଉ।
ତେବେ କୁଟୁରୀଙ୍କ ଏଭଳି କାର୍ଯ୍ୟରେ ସାହାଯ୍ୟ କରିଛନ୍ତି ତାଙ୍କ ଶ୍ୱଶୁର ପୁଅ ଶ୍ରୀଖଣ୍ଡି ମହାନ୍ତି।
ନମସ୍କାର ଆଜ୍ଞା।
କୁଟୁରୀ ଅପା ବୋଲି ଯାହାକୁ କହୁଛନ୍ତି, ସେ ମୋର ଗୋଟେ ବୋଲି ସ୍ତ୍ରୀ। ମୋ ସ୍ତ୍ରୀ ଆଜି ପର୍ଯ୍ୟନ୍ତ 150ରୁ ଉର୍ଦ୍ଧ୍ୱ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧୁଛି। ମୁଁ ବହୁତ ଗର୍ବିତ ଆଜ୍ଞା। ଏ ବର୍ଷ ପର୍ଯ୍ୟନ୍ତ ମୋ ସ୍ତ୍ରୀ 1.5 ଲକ୍ଷରୁ 2 ଲକ୍ଷ ଉପହାର ପାଇସାରିଛନ୍ତି, ଯାହାଫଳରେ କି ମୁଁ ଆଜ୍ଞା ଆଜି ଘର ଜୁଆଇଁ ରହିଛି। ମୋ ସ୍ତ୍ରୀ କି ଏତିକି ଧନ୍ୟବାଦ ଜଣାଉଛି, ଆଗ ବର୍ଷ ବି ଏହିପରି 500ରୁ ଉର୍ଦ୍ଧ୍ୱ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ମତେ ଏମିତି ଘର ଜୁଆଇଁ କରି ସବୁବେଳେ ପାଇଁ ରଖିଥାନ୍ତୁ ଆଜ୍ଞା। କାହିଁକି ନା ମୁଁ ଘର ଜୁଆଇଁ ରହିନି, ଓଲ୍ଡ ମଙ୍କ୍ ଲଭର ହେଇଯାଇଛି ଆଜ୍ଞା। ଏହିପରି ଭଗବାନ ପାଖରେ ପ୍ରାର୍ଥନା କରୁଛି, ମୋ ସ୍ତ୍ରୀ ଏହିପରି ଆହୁରି ଅନେକ ଉପହାର ପାଆନ୍ତୁ, ଯାହାଫଳରେ କି ମୁଁ ଏନ୍ଜୟ କରୁଥିବି। ଭଗବାନ ପାଖରେ ଏତିକି ପ୍ରାର୍ଥନା ଆଜ୍ଞା। ନମସ୍କାର।
କୁଟୁରୀ ଅପାଙ୍କ ଅକ୍ଳାନ୍ତ ପରିଶ୍ରମରେ 8 ବର୍ଷ ପୂର୍ବେ ଗୋଟିଏ ମାତ୍ର ଭାଇଙ୍କରୁ ଆରମ୍ଭ ହୋଇଥିବା ରାକ୍ଷୀ ବନ୍ଧନ ଆଜି ପାଖାପାଖି 173 ଭାଇ ପାଖରେ ପହଞ୍ଚି ପାରିଛି। କଲ୍ୟାଣୀରୁ କ୍ୟାମେରା ପର୍ସନ ନାୟାଙ୍କ ସହ ଟୁକୁନାଙ୍କ ରିପୋର୍ଟ,